ସାଇବର ଲୁଟ୍ର ଶିକାର ହୋଇଥିବା ଲୋକଙ୍କୁ 24 ଘଣ୍ଟା ଭିତରେ ମିଳିବ କଟିଥିବା ଟଙ୍କା। ବର୍ତ୍ତମାନର ଏହି ଟେକ୍ନୋଲୋଜି ଯୁଗରେ ଅନଲାଇନ୍ ଠକେଇ ଅଭିଯୋଗ ଅନେକ ଆସୁଛି। ବିଶେଷ କରି ଏହି କରୋନା ସମୟରେ ସାଇବର ଲୁଟ୍ ଅନେକ ବୃଦ୍ଧି ପାଇଛି। ଲୋକମାନେ ନିଜ ପରିଶ୍ରମରେ ରୋଜଗାର କରି ରଖିଥିବା ଟଙ୍କାକୁ ସାଇବର ଲୁଟେରାମାନେ ଲୁଟି ନେଉଛନ୍ତି। ହେଲେ ଏବେଠାରୁ ଆପଣମାନଙ୍କୁ ଆଉ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆଜି ଆମେ ଆପଣମାନଙ୍କୁ କହିବୁ କିପରି ସାଇବର ଲୁଟ୍ର ଶିକାର ହେଲେ 24 ଘଣ୍ଟା ମଧ୍ୟରେ ନିଜର ଟଙ୍କା ଫେରି ପାଇପାରିବେ। ଭାରତ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ National Cyber Crime Reporting Portal ତିଆରି କରାଯାଇଛି। ଏହା ହେଉଛି ଏକ ୱେବସାଇଟ୍ www.cybercrime.gov.in। ଏହି ୱେବସାଇଟ୍ରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି, 155260। ନମ୍ବରଟିକୁ ଥରେ ସେଭ୍ କରି ନିଅନ୍ତୁ। ଦିଲ୍ଲୀ, ରାଜସ୍ଥାନ, ଉତ୍ତରପ୍ରଦେଶ, ଛତିଶଗଡ଼, ଆସାମ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶର ଲୋକମାନେ ଏହି ନମ୍ବରକୁ ଯେକୌଣସି ସମୟରେ କଲ୍ କରି ଅଭିଯୋଗ କରିପାରିବେ। ଅବଶିଷ୍ଟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସେମାନଙ୍କ ବାସିନ୍ଦା ସକାଳ 10ଟାରୁ 6ଟା ମଧ୍ୟରେ କଲ୍ କରି ଅଭିଯୋଗ କରିପାରିବେ। ଅଭିଯୋଗ କରିବା ସମୟରେ ସାଇବର ଲୁଟ୍ର ଶିକାର କିପରି ହେଲେ ସେ ବିଷୟରେ ସମସ୍ତ ବିବରଣୀ ଦେବାକୁ ପଡ଼ିବ। ଲୁଟ୍ର ସଠିକ୍ ସମୟ, ଆପଣଙ୍କ ନାମ, କେଉଁ ବ୍ୟାଙ୍କ ବା କେଉଁ ଇ ୱାଲେଟ୍, ଗୁଗୁଲ ପେ, ଫୋନ୍ପେ କିମ୍ବା ପେଟିଏମ୍କୁ ଟଙ୍କା ଟ୍ରାନ୍ସଫର ହୋଇଛି, ଏସବୁର ପୁରା ବିବରଣୀ ଦେବାକୁ ପଡ଼ିବ। ଆପଣଙ୍କ ତଥ୍ୟକୁ ଆଧାର କରି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ।